ଢେଙ୍କାନାଳ କାମାକ୍ଷାନଗର ବିରାଶାଳ ଏୟାରଷ୍ଟ୍ରିପରେ କାହିଁକି ଓ କେଉଁ ପରିସ୍ଥିତିରେ ଘଟିଲା ଦୁର୍ଘଟଣା, କେଉଁଠି ରହିଲା ଭୁଲ, ତାର ଯାଞ୍ଚ ପାଇଁ ଦ୍ୱିତୀୟ ଦିନରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ କାର୍ଯ୍ୟାଳୟର ୨ଜଣିଆ ଟିମ୍। ଯାଞ୍ଚ ଟିମ୍ରେ ଅଛନ୍ତି ଡେପୁଟି ଡିରେକ୍ଟର ଜସବୀର ସିଂ ଲାରଘା ଓ ଡିଜିସିଏର ଏୟାର ସେଫ୍ଟି ଅଫିସର ଦିନେଶ କୁମାର। ଏମାନଙ୍କ ସହ ଓଡ଼ିଶା ବେସାମରିକ ବିମାନ ବିଭାଗର ନିର୍ଦ୍ଦେଶକ ଜୟସୀମା, ମୁଖ୍ୟମନ୍ତ୍ରୀ ମୁକେଶ କୁମାର, ଇଞ୍ଜିନିୟର ଟି ଟୁଡୁ, ସହକାରୀ ଇଞ୍ଜିନିୟର ଗଗନ ବିହାରୀ ନନ୍ଦ, କଙ୍କଡ଼ାହାଡ଼ ତହସିଲଦାର ସ୍ମୃତିରଞ୍ଜନ ମହାପାତ୍ର, ଏସ୍ଡିପିଓ ପ୍ରମୁଖ ଯୋଗ ଦେଇଛନ୍ତି। ଘଟଣାର ଯାଞ୍ଚ ପରେ ଏହି ୨ଜଣିଆ ଟିମ୍ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ରିପୋର୍ଟ ଦେବେ। ଗତକାଲି ଅପରାହ୍ନରେ ପ୍ରଥମ ପର୍ଯ୍ୟାୟ ତଦନ୍ତ କରିଥିଲା ଟିମ୍। ସୂଚନା ଅନୁସାରେ ଦୁର୍ଘଟଣା ପୂର୍ବଦିନ ବିମାନ ଖରାପ ଥିବାରୁ ମରାମତି କରାଯାଇଥିଲା। ପରଦିନ ସକାଳୁ ୨ ରାଉଣ୍ଡ ଉଡ଼ାଣ ଭରିବା ପରେ ଦୁର୍ଘଟଣା ଘଟି ୨ ଜଣଙ୍କର ପ୍ରାଣ ଯାଇଛି। ତେବେ ୨ ଜଣଙ୍କ ପ୍ରାଣ ଯାଇଛି ଯେହେତୁ ଏହି ଦୁର୍ଘଟଣାକୁ ନେଇ ବର୍ତ୍ତମାନ ଯାଞ୍ଚ ଆରମ୍ଭ ହୋଇଯାଇଛି। କେଉଁ ପରିସ୍ଥିତିରେ ଆଉ କିଭଳି ଏ ଦୁର୍ଘଟଣା ଘଟିଥିଲା, ପ୍ରଥମ ପର୍ଯ୍ୟାୟର ରିପୋର୍ଟ ପରେ ପୁଣି ଥରେ ଏହି ଟିମ୍ ଆକୁ ନେଇ ଯାଞ୍ଚ କରୁଛନ୍ତି। ସୂଚନା ଅନୁସାରେ ଦୁର୍ଘଟଣା ପୂର୍ବଦିନ ବିମାନ ଖରାପ ଥିବାରୁ ତାକୁ ମରାମତି କରାଯାଇଥିଲା, କିନ୍ତୁ ପରଦିନ ସକାଳୁ ୨ ରାଉଣ୍ଡ ଯେତେବେଳେ ଉଡ଼ାଣ ଭରିଥିଲା ସେହି ସମୟରେ ଦୁର୍ଘଟଣା ଘଟିଲା, ଫଳରେ ୨ ଜଣଙ୍କର ପ୍ରାଣହାନି ହୋଇଛି। ଅଧିକ ସୂଚନା ନେବା ହୃଦୟ ବଲ୍ଲଭ ମିଶ୍ର ଅଛନ୍ତି କାମାକ୍ଷାନଗର ପ୍ରତିନିଧି। ହୃଦୟ ବଲ୍ଲଭ, ପୁରା ଘଟଣାକୁ ନେଇ ପୁଣି ଥରେ ଯାଞ୍ଚ ଆରମ୍ଭ ହୋଇଯାଇଛି, କେଉଁ ଦିଗକୁ ଯାଉଛି ଏ ଯାଞ୍ଚ?
ଦେଖନ୍ତୁ ଗାୟତ୍ରୀ, ବିରାଶାଳରେ ଗତ ସୋମବାର ସକାଳେ ବିମାନ ଦୁର୍ଘଟଣାରେ ଜଣେ ପ୍ରଶିକ୍ଷକ ଏବଂ ପ୍ରଶିକ୍ଷଣ ନେଉଥିବା ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ସେହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମର ବେସାମରିକ ବିମାନ ଚଳାଚଳ ବିଭାଗର ବରିଷ୍ଠ ଅଧିକାରୀମାନେ ଗତକାଲି ଅପରାହ୍ନରୁ ବିରାଶାଳ ସ୍ଥିତ ଏୟାରଷ୍ଟ୍ରିପରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହିତ ଅଧିକ ତଦନ୍ତ ଚଳାଇଛନ୍ତି ଏବଂ ସେମାନଙ୍କ ସହିତ ରାଜ୍ୟ ବେସାମରିକ ବିମାନ ଚଳାଚଳ ବିଭାଗର କିଛି ବରିଷ୍ଠ ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।
ହୃଦୟ ବଲ୍ଲଭ, କୋଉ କୋଉ ଦିଗକୁ ନେଇ ସେମାନେ ମାନେ ବର୍ତ୍ତମାନ ତଦନ୍ତ କରୁଛନ୍ତି? କାରଣ ଆପଣ ଜାଣିଥିବେ କି ଯାହା ସୂଚନା ରହିଛି, ପ୍ରଥମେ ସେ ବିମାନଟି ଖରାପ ଥିଲା, ତାକୁ ସଜାଡ଼ା ଯାଇଥିଲା, ପୁଣି ଯେତେବେଳେ ଉଡ଼ାଣ ଭରିଥିଲା ୨ ରାଉଣ୍ଡ, ତାପରେ ଦୁର୍ଘଟଣା ଘଟିଥିଲା।
ବର୍ତ୍ତମାନ ସୁଦ୍ଧା ସେମାନେ କାଲି ଯାଇ ପହଞ୍ଚି ଘଟଣାସ୍ଥଳରେ ଯୋଉ ତଦନ୍ତ କରିଥିଲେ ତାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଆମ ପାଖରେ ନାହିଁ। ଆଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବରିଷ୍ଠ ଅଧିକାରୀମାନେ ତଦନ୍ତ କରିଛନ୍ତି। କେଉଁ ପରିସ୍ଥିତିରେ ଏବଂ କେଉଁଭଳି ଭାବରେ ବିମାନ ଦୁର୍ଘଟଣା ହେଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। ତଦନ୍ତ ସରିଲା ପରେ ଯାହା ଘଟଣା ଜଣାପଡ଼ିବ।
ବହୁତ ବହୁତ ଧନ୍ୟବାଦ। ହୃଦୟ ବଲ୍ଲଭ ଥିଲେ ଯିଏ ଅପଡେଟ୍ ଦେଉଥିଲେ ଆମକୁ କି ପୁଣି ୨ ଜଣିଆ ଟିମ୍ ପହଞ୍ଚିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏଇ ଟିମ୍ ଆଲୋଚନା କରିଥିଲେ, ତାପରେ ତାକୁ ନେଇ ତଦନ୍ତ କରିଥିଲେ। ଯେହେତୁ ବିମାନ ଦୁର୍ଘଟଣାଗ୍ରସ୍ତ ହେଇଥିଲା, ୨ ଜଣଙ୍କର ପ୍ରାଣହାନି ହେଇଛି, କିଭଳି ଆଉ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାକୁ ନେଇ ପୁରା ଟିମ୍ ଅନୁସନ୍ଧାନ ଜାରି ରଖିଛି।